ବିହାରରେ ସୁଧୁରୁ ନାହିଁ ବନ୍ୟା ପରିସ୍ଥିତି, ଏବେ ବି ଅବସ୍ଥା ଉଦ୍ବେଗଜନକ। ମୃତ୍ୟୁ ସଂଖ୍ୟା 25ରୁ ଅଧିକ। ବର୍ଷା ଜାରି ରହିଥିବାରୁ 14ଟି ଜିଲ୍ଲାକୁ ରେଡ୍ ଆଲର୍ଟ। ମହାରାଷ୍ଟ୍ର ରାଜନୀତି ସରଗରମ। ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଠାକରେ ପରିବାର ସଦସ୍ୟ। ୱର୍ଲି ବିଧାନସଭା ଆସନରୁ ଆଦିତ୍ୟ ଠାକରେ ପ୍ରାର୍ଥୀ ହେବା ସୂଚନା। ଏୟାର ମାର୍ଶାଲ ରାକେଶ କୁମାର ସିଂ ଭଦୌରିଆ ହେଲେ ବାୟୁସେନାର ନୂଆ ମୁଖ୍ୟ। ବିଦାୟୀ ଏୟାର ମାର୍ଶାଲ ଧନୱାଙ୍କଠାରୁ ନେଲେ ଦାୟିତ୍ୱ। ଆରପାରିରେ ଭେଟେରାନ ଅଭିନେତା ବିଜୁ ଖଟ୍ରେ। ସୋଲେ ଫିଲ୍ମର କାଲିଆ ଭୂମିକାରେ ଅଭିନୟ କରି ସାଉଁଟିଥିଲେ ଦର୍ଶକଙ୍କ ପ୍ରଶଂସା। 300ରୁ ଅଧିକ ମରାଠୀ ଏବଂ ହିନ୍ଦୀ ଫିଲ୍ମରେ ଅଭିନୟ। ବିଜେପୁର ଉପନିର୍ବାଚନ, କଂଗ୍ରେସର ଦିଲ୍ଲୀପ ପଣ୍ଡା, ବିଜେଡିର ରୀତା ସାହୁଙ୍କ ପ୍ରାର୍ଥୀପତ୍ର ଦାଖଲ। କିଛି ସମୟ ପରେ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ସନତ ଗର୍ତିଆ। ଶେଷ ହେବ ଦଲାଲ ରାଜ। ଭୁବନେଶ୍ୱର ଆରଟିଓ 1 ନିକଟରୁ ଦଲାଲଙ୍କ ଚାଳିଆ ଉଚ୍ଛେଦ ହୋଇଛି। ତେବେ ଦଲାଲଙ୍କ କବ୍ଜାରେ ଆରଟିଓ ଅଫିସ ଥିବା ନେଇ ଖବର ପ୍ରସାରଣ କରିଥିଲା ଓଟିଭି। ହିମାଚଳ ପ୍ରଦେଶରେ ରୋହତାଙ୍ଗ ପାସ୍ ଅଞ୍ଚଳରେ ବରଫପାତ। ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସମ୍ଭାବନା। ଲାହୁଲ ସ୍ପିତି ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ। ଏବଂ ବୁଏନସ୍ ଆଇରସ୍ ଚ୍ୟାଲେଞ୍ଜରରେ ଟାଇଟଲ ହାତେଇଲେ ୟଙ୍ଗ ସେନ୍ସେସନ ସୁମିତ ନାଗଲ। ଏଟିପି ରାଙ୍କିଙ୍ଗରେ ଉନ୍ନତି, କ୍ୟାରିୟର ଶ୍ରେଷ୍ଠ 135ତମ ସ୍ଥାନକୁ ଉନ୍ନୀତ।